ସମ୍ବଲପୁର ରୋଡ୍ ରେଳ ଷ୍ଟେସନକୁ ବନ୍ଦ ପାଇଁ ରେଳ ବିଭାଗର ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଏନେଇ ସମ୍ବଲପୁର ସହରରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଜିଲ୍ଲାର ସର୍ବପୁରାତନ ରେଳ ଷ୍ଟେସନକୁ କୌଣସି ପରିସ୍ଥିତିରେ ବନ୍ଦ କରିବାକୁ ଦିଆଯିବ ନାହିଁ ବୋଲି ସହରବାସୀ କହିଛନ୍ତି। ରେଳ ଲାଇନ ଦୋହରୀକରଣ ପାଇଁ ରେଳବାଇ ବିକଳ୍ପ ପନ୍ଥା ଚିନ୍ତା କରୁ ବୋଲି ସହରବାସୀ କହିଛନ୍ତି। ସହର ମଧ୍ୟଭାଗରେ ଥିବା ଏହି ରେଳ ଷ୍ଟେସନ 128 ବର୍ଷର ହୋଇଥିବା ବେଳେ ସମ୍ବଲପୁର ଇତିହାସର ଏକ ମୂକସାକ୍ଷୀ ସଦୃଶ ଅଟେ। ସମ୍ବଲପୁର ସହରରେ ୟାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଦାବି ହୋଇଛି କି କୌଣସି ପରିସ୍ଥିତିରେ ଏ ଷ୍ଟେସନଟିକୁ ବନ୍ଦ କରିବାକୁ ଦିଆଯିବ ନାହିଁ। ରେଳ ଲାଇନ ଦୋହରୀକରଣ ପାଇଁ ରେଳ ବିଭାଗ କୌଣସି ଅନ୍ୟ ବିକଳ୍ପ ଦେଖୁ ବା ଅନ୍ୟ କୌଣସି ପନ୍ଥା ବାଛୁ, କାରଣ ଇଏ ହେଉଛି ସର୍ବପୁରାତନ ଷ୍ଟେସନ। ତ ସେ ଦୃଷ୍ଟିରୁ ସମ୍ବଲପୁର ରୋଡ୍ ରେଳ ଷ୍ଟେସନକୁ ବନ୍ଦ ପାଇଁ ଯେଉଁ ନିଷ୍ପତ୍ତି ନେଇଛି ରେଳ ବିଭାଗ, ତାକୁ ସମ୍ବଲପୁରବାସୀ ବିରୋଧ କରିଛନ୍ତି। ଏନେଇ ସମ୍ବଲପୁର ସହରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲାର ସବୁଠୁ ପୁରାତନ ରେଳ ଷ୍ଟେସନକୁ କୌଣସି ପରିସ୍ଥିତିରେ ବନ୍ଦ ହେବାକୁ ଦିଆଯିବ ନାହିଁ ବୋଲି ସହରବାସୀ ଦାବି କରିଛନ୍ତି। ଯଦି ଦୋହରୀକରଣ ପାଇଁ ରେଳ ଲାଇନର ଦୋହରୀକରଣ ପାଇଁ ରେଳ ବିଭାଗ ଚିନ୍ତା କରୁଛି, ତାହେଲେ ବିକଳ୍ପ ପନ୍ଥା ଆପଣାଉ, କିନ୍ତୁ ଇଏ ଷ୍ଟେସନଟିକୁ ବନ୍ଦ କରିବାକୁ ଦିଆଯିବ ନାହିଁ ବୋଲି ସହରବାସୀମାନେ ଦାବି କରିଛନ୍ତି, ଯାହାକୁ ନେଇ ତୀବ୍ର ବିରୋଧ ପ୍ରଦର୍ଶନ କରିଛନ୍ତି।
ଏହି ରେଳ ଷ୍ଟେସନଟି 128 ବର୍ଷ ପୁରୁଣା ଏହି ଷ୍ଟେସନ। ତେବେ ଏହାକୁ ବନ୍ଦ ନ କରିବା ପାଇଁ ଦାବି କରିଛନ୍ତି ସହରବାସୀ। ଏଇ ଯେଉଁ ଦୋହରୀକରଣ କାମ ଚାଲିଛି, ତାକୁ ଦୋହରୀକରଣ କାମ ପାଇଁ ବିକଳ୍ପ ପନ୍ଥା ଆପଣାଯାଉ ଏବଂ ଏଇ ଯେଉଁ ଷ୍ଟେସନକୁ ବନ୍ଦ ନ କରାଯାଉ ବୋଲି ଦାବି କରିଛନ୍ତି, ଏକୁ ବିରୋଧ କରିଛନ୍ତି ସହରବାସୀ। ସମ୍ବଲପୁର ଇତିହାସର ଇଏ ହେଉଛି ମୂକ ସାକ୍ଷୀ, 128 ବର୍ଷର ଇଏ ଷ୍ଟେସନ। ସିଧା ଯିବା, ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି, ସମୀରଙ୍କ ପାଖକୁ ଯିବା। ସମୀର, ଇଏ ହେଉଛି 128 ବର୍ଷର ପୁରୁଣା ଷ୍ଟେସନ ଏବଂ ଇଏ ହେଉଛି ଇତିହାସର ମୂକ ସାକ୍ଷୀ। ୟାକୁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି, ତାକୁ ବିରୋଧ କରୁଛନ୍ତି ସହରବାସୀ। ଏ ବିରୋଧକୁ କେମିତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ଯେତେବେଳେ ଇତିହାସର ସାକ୍ଷୀ ବହନ କରୁଥିବା ସମ୍ବଲପୁର ଫାଟକ ରେଳ ଷ୍ଟେସନ ବା ସମ୍ବଲପୁର ରୋଡ ଷ୍ଟେସନ, ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଷ୍ଟେସନରେ ମୁଁ ଛିଡ଼ା ହେଇଛି। ଯେତେବେଳେ ବିଶେଷ କରି ସମ୍ବଲପୁର ସହରର ଅନେକ ଲୋକ ଏଇ ଷ୍ଟେସନ ଉପରେ ଭରସା କରୁଛନ୍ତି, କାରଣ ଏଠି ଗୋଟେ ଷ୍ଟେସନ ଅଛି। ଯେତେବେଳେ କ୍ଷେତରାଜପୁର କଥା ଉଠୁଛି, ଏଠୁ ପାଖାପାଖି 3 କିଲୋମିଟର ଉର୍ଦ୍ଧ୍ୱ। ଆପଣ ଏପଟେ ମୁଁ ଦେଖାଇବି, ଯାହାକୁ ସହରବାସୀ ତୀବ୍ର ବିରୋଧ କରୁଛନ୍ତି। ଏଇଥିପାଇଁ ଏହାକୁ ବିରୋଧ କରାଯାଉଛି ଯେ ସହରର ମୁଖ୍ୟ ସ୍ଥାନ ଛକ ଅଛି। ଆଜ୍ଞା, କ'ଣ ପାଇଁ ଏ ବିରୋଧ?
ଏଇଟା ଆମର ଫାଟକ ଷ୍ଟେସନ ଏଇଟା ବନ୍ଦ କରବାରେ ଲାଗିଛନ୍ ଏଇଟା ସମସ୍ତେ। ଆମେ ଏଇଟା ଇଥିର୍ଲାଗି ବିରୋଧ କରୁଛୁଁ ଯେ ଆମର ଫାଟକ ଷ୍ଟେସନ ଆମେ ବନ୍ଦ କରି ନାଇଁ ଦଉଁ। ଆଉ ଯଦି ଏମାନେ ବନ୍ଦ କରବାର୍ ଲାଗି ଚାହିଁବେ ରେଲୱେ ବାଲେ, ଆମର ଇନୁ ବହୁତ ବଡ଼ ଗୋଟେ ଆନ୍ଦୋଳନ କର୍ମୁ ଆମେ। ଏଇଟା ଆମର GM college student ମାନେ, ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ, ଏଇଟା ସବୁଆଡ଼ୁ ଲୋକ ଆଇବେ ଆଉ ଏଇଟା ବହୁତ ବଡ଼ ଗୋଟେ ଆନ୍ଦୋଳନଟେ ଷ୍ଟାର୍ଟ ହେବା।
ଠିକ୍ ଅଛି ଆଜ୍ଞା, ଆପଣ କ'ଣ କହିବେ? ଏଇ ଦାବି ହେଉଛି ଏକ ଦୀର୍ଘ ଦିନର ଦାବି। ଦୀର୍ଘ ଦିନର ଦାବି ପରେ ମଧ୍ୟ କେନ୍ଦ୍ର ସରକାର ବିଲକୁଲ ସୁଧୁରୁ ନାହାନ୍ତି। ତାପରେ କ'ଣ ରଖିବ ପ୍ରତିକ୍ରିୟା?
ଆମର ଦେଖନ୍ତୁ, ଏଇଟା 128 ବର୍ଷ ପୁରୁଣା ଷ୍ଟେସନ, ଐତିହ୍ୟ ସମ୍ପନ୍ନ ଷ୍ଟେସନ। ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ, ଆମେ ଇଭିନ୍ ରେଲୱେ ମନ୍ତ୍ରୀଙ୍କୁ ଜଣା ହେଇଛି, ଯାହାକୁ DRMକୁ ଛାଡ଼ି କଲେକ୍ଟର, RDC ସମସ୍ତଙ୍କୁ ଜଣା ହେଲା ସତ୍ତ୍ୱେ ଏମାନେ ଆମକୁ କୌଣସି ସୁବିଧା ଦେଉନାହାନ୍ତି। ଆଉ ଏବେ ବନ୍ଦ କରିବାର ଗୋଟେ ଚରମ ପଦକ୍ଷେପ ଏମାନେ ନେଇଛନ୍ତି। ଆମେ ଏଇଟାକୁ ସମ୍ବଲପୁରବାସୀ ଏଇଟାକୁ ଘୋର ବିରୋଧ କରୁଛି। ଆଉ ଆଗାମୀ ଦିନରେ ଏଇଟା ଆମେ ବହୁତ ବଡ଼ ଆନ୍ଦୋଳନର ରୂପ ନେବ, ଆଉ ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଆଜ୍ଞା, ଆପଣମାନେ ମିଟିଂ କରୁଥିଲେ, କ'ଣ ନିଷ୍ପତ୍ତି ବାହାରିଲା ଆଜି, ପ୍ରକୃତରେ କ'ଣ କରାଯିବ?
ନିଷ୍ପତ୍ତି ଏଇଟା ହେଇଛି ଯେ ଯେହେତୁ ମାନେ ଗୋଟେ କନ୍ସପିରେସି କରିକି ରେଲୱେର ଜାଗା ଥାଇ ଏଇଟା ମିଛ ଗୋଟେ ରିପୋର୍ଟ ସବମିଟ୍ କରିକି ରେଲୱେ ଷ୍ଟେସନଟାକୁ ଉଠେଇ ଦେବା ଲାଗି ମାନେ ପ୍ଲାନ୍ କରୁଛନ୍ତି, ତାକୁ ପ୍ରୋଟେଷ୍ଟ କରିବା ପାଇଁ ଗୋଟେ କୋର୍ କମିଟି ଗଠନ କରାଯିବ ସମ୍ବଲପୁରର ସବୁ ସିନିୟର ସିଟିଜନ୍, ଏମିନେଣ୍ଟ ପର୍ସନାଲିଟିକୁ ନେଇକରି, ଆଉ ସେମାନେ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିବେ ସେଇ ହିସାବରେ ତାକୁ କରାଯିବ।
ସମୀର, ଟିକେ ପ୍ରତିକ୍ରିୟା ନେବେ କି ବିରୋଧ କରିବା ପୂର୍ବରୁ, ୟାକୁ ବିରୋଧ କରିବା ପୂର୍ବରୁ ସମୀର ଆଲୋଚନା କରିଥିଲେ କି ରେଳବାଇ କର୍ତ୍ତୃପକ୍ଷଙ୍କ ସହିତ?
ସୁଶ୍ରୀ, ନିଶ୍ଚିତ ସେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ବିରୋଧ କରୁଛନ୍ତି, ଯେତେବେଳେ ବିରୋଧର କଥା ଉଠୁଛି, ଏହା ପୂର୍ବରୁ ଆପଣ ପ୍ରତିକ୍ରିୟା ନେଇଥିଲେ କି ଡିଆର୍ଏମ୍ଙ୍କ ସାଙ୍ଗରେ?
DRM ସାଙ୍ଗରେ ଆମେ ଭେଟ ହେଇଥିଲୁ। ତାପରେ ତାଙ୍କର ଯେଉଁ ଅଛି କମର୍ସିଆଲ ଚିଫ୍, ତାଙ୍କ ସାଙ୍ଗରେ ବି ମଧ୍ୟ ଭେଟ ହେଇଥିଲୁ। ସେମାନେ ଗୋଟେ ଟିମ୍ ପଠେଇବୁ ବୋଲି କହିଥିଲେ, କିନ୍ତୁ ସେମାନେ ସର୍ଭେ କରୁନାହାନ୍ତି। ତାଙ୍କ ସ୍ପେସ୍ ଥାଇ ଯେହେତୁ ଏନକ୍ରୋଚ୍ ହେଇକି ତାଙ୍କ ଜାଗା ଅଛି, ସେଟାକୁ ସେମାନେ ଖାଲି କରିବା ଲାଗି ନାରାଜ। ଆଉ ସେମାନେ ଏଇଟା ଗୋଟେ କନ୍ସପିରେସି କରିକିରି ଏଇଟା 128 ବର୍ଷ ଗୋଟେ ଷ୍ଟେସନକୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି।
ସୁଶ୍ରୀ, ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କର ସେ ଦାବି ଅଛି ଯେ ଏ ସମସ୍ୟା ହେଉଛି ଦୀର୍ଘ ଦିନର ସମସ୍ୟା, ଅର୍ଥାତ୍ 2007 ମସିହାରୁ ଏହି ସମସ୍ୟା ବାହାରିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଷ୍ଟେସନ ଇତିହାସ ସାକ୍ଷୀ ବହନ କରିଥାଏ। ମହାତ୍ମା ଗାନ୍ଧୀ ଏହି ଷ୍ଟେସନକୁ ଆସିଥିଲେ, ଏଇଠି ଓହ୍ଲାଇଥିଲେ। ତେଣୁ କିଭଳି ଭାବରେ ସହରବାସୀ ଏଇଠୁ ଫାଇଦା ପାଇବେ, ବିଶେଷ କରି କ୍ଷେତରାଜପୁର ଯିବାକୁ ପଡ଼ିବନି। ଏ ତମାମ ଦିଗ ଉପରେ ସହରବାସୀ ଦାବି କରିଛନ୍ତି ଏବଂ ଯଦି କେନ୍ଦ୍ର ସରକାର ବା ରେଳବାଇ ଏ ବିଭାଗକୁ ଧ୍ୟାନ ନ ଦିଏ, ଏହି ଷ୍ଟେସନ ଉଠାଇ ଦିଆଯାଏ, ନିଶ୍ଚିତ ଭାବରେ ସମ୍ବଲପୁର ସହରବାସୀ ଏଠାରେ ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ ଏହାକୁ ଆଗକୁ ତୀବ୍ର ବିରୋଧ କରାଯିବ, କାହିଁକିନା ଏହି ଷ୍ଟେସନ ହେଉଛି ଇତିହାସର ମୂକ ସାକ୍ଷୀ। 128 ବର୍ଷର ପୁରୁଣା ଷ୍ଟେସନ ଇଏ। ଏହାକୁ ଉଠାଇବା ପାଇଁ ଯେଉଁ ଯୋଜନା କରାଯାଇଛି, ତାକୁ ବିରୋଧ କରିଛନ୍ତି ସମ୍ବଲପୁରବାସୀ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।